ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 1400 ଭଲ୍ୟୁଣ୍ଟିୟର କରୋନା ସଚେତନ ନେଇ ତାଲିମ ପ୍ରଦାନ କରାଗଲାଣି। ଭଲ୍ୟୁଣ୍ଟିୟରମାନଙ୍କୁ ତାଲିମ ଦେବା ସହିତ ଥର୍ମାଲ ସ୍କାନର ଯୋଗାଇ ଦିଆଯାଇଛି। ଏଥିସହ କୋଭିଡ କିଟ୍ ବି ପ୍ରଦାନ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 9 ବାଳକ ହାଇସ୍କୁଲରେ ବିଏମ୍ସି ପକ୍ଷରୁ ଆୟୋଜିତ ତାଲିମ କାର୍ଯ୍ୟକ୍ରମରେ ବିଏମ୍ସି କୋଭିଡ ମ୍ୟାନେଜମେଣ୍ଟ ମୁଖ୍ୟ ଶତ୍ରୁଘ୍ନ କର, ବିଏମ୍ସି ଜୋନାଲ ଡେପୁଟି କମିଶନର ଯୋଗଦେଇ ଭଲ୍ୟୁଣ୍ଟିୟରମାନଙ୍କୁ ତାଲିମ ଦେଇଛନ୍ତି। ରାଜଧାନୀର ସରସରୀ ୱାର୍ଡରେ କୋଭିଡ ସଚେତନ କମିଟି ଗଠନ କରାଯାଇଛି।
ଆଜି ତାକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଦେଇଛୁ, ଥର୍ମାଲ ଗନ୍ ଦେଇଛୁ। ତ ଆଗାମୀ ଦିନମାନଙ୍କରେ ସବୁ ୱାର୍ଡ଼ରେ ବି ଦିଆଯିବ। ଯେଉଁମାନେ ସଚେତକ ଅଛନ୍ତି ସେମାନଙ୍କର ଇନସେଣ୍ଟିଭ୍ ପାଇଁ ସେମାନଙ୍କ ଆମେ ସବୁ I card ବି ତାଙ୍କୁ ଦେଉଛୁ, ସୋ that ସେମାନେ ଯେତେବେଳେ ଡୋର୍ ଟୁ ଡୋର୍ ଯିବେ ଲୋକମାନେ ତାଙ୍କୁ ଭଲ ଭାବରେ ଜାଣିପାରିବେ। ଆଉ ବହୁତ ଉତ୍ସାହ ଅଛନ୍ତି ଆମର ଯେଉଁମାନେ ଅଛନ୍ତି ମେଣ୍ଟର୍ସ, ଯେମିତି ଏଠି ଆମର ଶେଖ ବାବୁ ଅଛନ୍ତି, ତ ସବୁଆଡ଼େ ମେଣ୍ଟର୍ସ ମାନେ ବହୁତ ଉତ୍ସାହ ସହିତ ସେମାନେ କାମ କରୁଛନ୍ତି।
ଏଇ ଯେଉଁ ସଚେତକମାନେ ଅଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଭଲ କାମ କରିବା ପାଇଁ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ କିଛି ସାର୍ଟିଫିକେଟ୍ର ବି ବ୍ୟବସ୍ଥା କରାଯାଇଛି ଏବଂ କିଛି ପ୍ରପୋଜାଲ୍ ଅଛି, କିଛି କ୍ୟାସ୍ ଇନସେଣ୍ଟିଭ୍ ବି ଦିଆଯିବ ଯେଉଁମାନେ ଭଲ କାମ କରିବେ ଏବଂ ବହୁତ ଲୋକଙ୍କୁ ଟଚ୍ କରିବେ, ଆୱାରନେସ୍ ପ୍ରୋଗ୍ରାମ୍ କରାଇବେ। ତା ପାଇଁ ସ୍ପେସିଫିକ୍ ଫର୍ମାଟ୍ ବି ରହିଛି ଯେଉଁଟା ସଚେତକମାନଙ୍କ ସାଙ୍ଗେ ସେୟାର ହେଇଛି।